ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ସଙ୍କଟ। କେଉଁଠି ପେଟ୍ରୋଲ ଥିଲେ ଡିଜେଲ ନାହିଁ ତ ଆଉ କେଉଁଠି ଡିଜେଲ ଥିଲେ ପେଟ୍ରୋଲ ନାହିଁ। ଏହି ସ୍ଥିତି ଦେଖିବାକୁ ମିଳୁଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଘାଟିକିଆ ସ୍ଥିତ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଗତକାଲିଠୁ ପେଟ୍ରୋଲ ନାହିଁ। କଳ୍ପନା ଛକ ଭାରତ ପେଟ୍ରୋଲ ପମ୍ପରେ ଝୁଲୁଛି "No petrol, no diesel" board। ସେପଟେ ଯାଜପୁରରେ ପେଟ୍ରୋଲ ସଙ୍କଟ ବି ଦେଖିବାକୁ ମିଳିଛି, ଯାହା ଭୟରେ ପେଟ୍ରୋଲ ପାଇଁ ତେଲ ଟାଙ୍କିରେ ଲାଗିଛି ଲୋକଙ୍କର ପ୍ରବଳ ଭିଡ଼। ସହରରେ ଥିବା ଗରିଆପୁର କବରନଖାନା ନିକଟରେ ଥିବା ପେଟ୍ରୋଲ ପମ୍ପରେ ଲୋକଙ୍କର ଲାଇନ୍ ଲାଗିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋକ ପ୍ରଧାନ ଏବଂ ଯାଜପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ସୁରେନ୍ଦ୍ର ସାମଲ। ଆଲୋକ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ସ୍ଥିତି କ'ଣ? କାରଣ ଆପଣଙ୍କ ପଛପଟର ଦୃଶ୍ୟ ବୟାନ କରୁଛି ଯେ ଲୋକଙ୍କର ଲମ୍ବା ଲାଇନ୍ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି। ବାସ୍ତବିକ ଚିତ୍ର କ'ଣ?
ଦେଖନ୍ତୁ ନଳିନୀ, ଗତକାଲି ଯେଭଳି ଭାବେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ପେଟ୍ରୋଲ ପମ୍ପରେ ତୈଳ ସଙ୍କଟ ଦେଖାଦେଇଛି, କେଉଁଠି ପେଟ୍ରୋଲ ଡିଜେଲ ନାହିଁ ତ ଆଉ କେଉଁଠି ଲୋକେ ଏଇ ଟାଙ୍କିରୁ ସେ ଟାଙ୍କିକୁ ଘୁରି ବୁଲୁଛନ୍ତି। ଆଉ ଯେଉଁଠି ପେଟ୍ରୋଲ ଡିଜେଲ ମିଳୁଛି ସେ ଲୋକଙ୍କର ଗ୍ରାହକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଯେମିତି ଆମେ ଅଛୁ ଭୁବନେଶ୍ୱର, ଏ ରହୁଛି ୟୁନିଟ୍ ମାର୍କେଟ ପାଖରେ ଥିବା ରହିଛି ଭାରତ ପେଟ୍ରୋଲିୟମ ପେଟ୍ରୋଲ ପମ୍ପରେ ଯେଉଁ କଷ୍ଟମର୍ସ ମାନେ ଅର୍ଥାତ୍ ଯେଉଁ ଉପଭୋକ୍ତାମାନେ ଗାଡ଼ିରେ ପେଟ୍ରୋଲ ଡିଜେଲ ପକାଇବା ପାଇଁ ଯାଉଛନ୍ତି, ରାଜଧାନୀ ଯେହେତୁ ବିଭିନ୍ନ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ତୈଳ ସଙ୍କଟ ଦେଖାଦେଇଛି, ସେମାନେ ଏ ଟାଙ୍କିରୁ ସେ ଟାଙ୍କିକୁ ବୁଲୁଛନ୍ତି। ଆଉ ଯେଉଁଠି ପେଟ୍ରୋଲ ମିଳିଲା ସେଠି ଲୋକଙ୍କର ନାହିଁ ନଥିବା ଭିଡ଼, ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ସେ ବସ୍ କଥା କୁହନ୍ତୁ କି ଗାଡ଼ି କଥା କୁହନ୍ତୁ, କାର୍ କଥା କୁହନ୍ତୁ କି ଟୁ ହ୍ୱିଲର କଥା କୁହନ୍ତୁ। ଅନ୍ୟପଟେ ଦେଖିବା ତାହେଲେ ଯେ ତୈଳ ସଙ୍କଟ କଥା କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଲୋକଙ୍କୁ ଉଦ୍ବୋଧନ ଦେଲେ ଯେ ତୈଳ ସଙ୍କଟ ବର୍ତ୍ତମାନ ତୈଳ ବ୍ୟବହାରକୁ କମ୍ କରିବା ଏବଂ ତା ସହିତ ପବ୍ଲିକ ଭେହିକିଲକୁ ବ୍ୟବହାର କରିବା ଏବଂ ଆବଶ୍ୟକ ନଥିଲେ ଯେଉଁ ପର୍ସନାଲ ଗାଡ଼ିକୁ ବ୍ୟବହାର ନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। କାହିଁକିନା ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯୁଦ୍ଧର ପରିସ୍ଥିତି, ହରମୁଜରେ ତେଲ ଜାହାଜ ଯେଭଳି ଭାବେ କଟକଣା, ଏହାରି ଭିତରେ ତୈଳର ଯେଉଁ ସଙ୍କଟ କୁହାଯାଉଛି, ଯଦି ବି ସରକାର ତୈଳ ସଙ୍କଟ ନାହିଁ ବୋଲି କହୁଛନ୍ତି, କିନ୍ତୁ ଅଶୋଧିତ ତୈଳର ଆନ୍ତର୍ଜାତିକ ବଜାରରେ ମୂଲ୍ୟ ବୃଦ୍ଧି, ତା ସହିତ ଦିନକୁ ଦିନ ଏହାର ଯେଉଁ ଯୁଦ୍ଧର ପ୍ରଭାବ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପଡ଼ିପାରେ। ତ ଏହାରି ନଜରରେ ରଖି ଲୋକଙ୍କୁ ମଧ୍ୟ ଦେଖିପାରିବେ ଯେ କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭାଷଣ ପରେ, ଅଭିଭାଷଣ ପରେ ଲୋକମାନେ ମଧ୍ୟ ସଚେତନ ହୋଇଛନ୍ତି, ଏବେ ଇଭି ଗାଡ଼ିକୁ ଅଧିକ ଆପଣାଉଛନ୍ତି ଏବଂ ବିଶେଷ ଭାବରେ କାମ ନଥିଲେ କିମ୍ବା ଅଯଥାରେ ଗାଡ଼ିକୁ ନେଇ ପେଟ୍ରୋଲ କିମ୍ବା ଯେଉଁ ତୈଳ ଗାଡ଼ିକୁ ବାହାରକୁ ନ ନେବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଅଏଲ୍ ମାର୍କେଟିଂ କମ୍ପାନୀ ପକ୍ଷରୁ ଯାହା ଆମର ସୂଚନା ଆସୁଛି ଯେ ବିଭିନ୍ନ ପେଟ୍ରୋଲ ପମ୍ପରେ ଯେଉଁ ପେଟ୍ରୋଲ ସଙ୍କଟ କଥା କୁହାଯାଉଛି, ଯେ ବର୍ତ୍ତମାନ ଯେଉଁ ପେଟ୍ରୋଲ ଯେଉଁ ପମ୍ପର ଯେଉଁ ଏଜେଣ୍ଟ ରହିଛନ୍ତି, ସେମାନେ ପେଟ୍ରୋଲ ପମ୍ପ ଯଦି କିଏ ଡିଜେଲ ହାୟାର କରିବେ କିମ୍ବା ଇଣ୍ଡିଆନ୍ ଦେବେ, ତାହେଲେ ସେମାନଙ୍କୁ ନଗଦ ଟଙ୍କା ଦେବାକୁ ପଡୁଛି, ଯାହା ସୂଚନା ଆସୁଛି। ଏବଂ ପୂର୍ବରୁ ତାଙ୍କୁ କିଛି ଦିନର ସାଇଟ୍ ମିଳୁଥିଲା, ଅର୍ଥାତ୍ ଗୋଟିଏ ବୁକିଂ ପରେ ଆଉ କିଛି ଦିନର ବୁକିଂ ଆସୁଥିଲା। ଏବେ ତୈଳ ମାର୍କେଟିଂ କମ୍ପାନୀ ମାନେ ତାଙ୍କୁ 2 ଦିନର ଷ୍ଟକ୍ ରଖିବା ପାଇଁ ଯାହା ସୂଚନା ଦେଇଛନ୍ତି, ଯାହାକୁ ନେଇକି ତୈଳ ଯେଉଁ ରହିଛି ପେଟ୍ରୋଲ ପମ୍ପ ଡିଜେଲ ରହିଛି ଟାଙ୍କି ଗୁଡ଼ିକରେ ପେଟ୍ରୋଲର ଷ୍ଟକ୍କୁ ନେଇକି ତାଙ୍କର ଟିକେ ସମସ୍ୟା ରହୁଛି, କାହିଁକିନା ପେଟ୍ରୋଲ ଡିଜେଲ ସରିଲା ବେଳକୁ ନେକ୍ସଟ ପେଟ୍ରୋଲ ପମ୍ପର।
ବିଲକୁଲ, ସେଥିପାଇଁ ଲୋକମାନେ ବର୍ତ୍ତମାନ ବିଭିନ୍ନ ପେଟ୍ରୋଲ ପମ୍ପରେ ଭିଡ଼ ଜମାଉଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି। ଆଲୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଟିକେ ଯାଜପୁର ଯିବା, ସେଠୁ ଅଧିକ ସୂଚନା ପାଇଁ ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁରେନ୍ଦ୍ର, ଭୁବନେଶ୍ୱରର ସ୍ଥିତି ସମ୍ପର୍କରେ ତ ଶୁଣିଲେ, ଯାଜପୁରରେ ସ୍ଥିତି କ'ଣ? ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ମିଳୁଛି ନା ସେଠି ବି ସେଇ ସମାନ ସମସ୍ୟା?
ଦେଖନ୍ତୁ ନଳିନୀ, ନିହାତି ଭାବରେ ଯେ ସବୁଠି ଯାଜପୁର ଯଦି କହିବା ଯେ ବିଭିନ୍ନ ଯେଉଁ ପେଟ୍ରୋଲ ପମ୍ପ ରହିଛି, ସବୁଠି ସମସ୍ୟା ଦେଖାଦେଇଛି ଯେ କେଉଁଠି ଡିଜେଲ ନାହିଁ ତ କେଉଁଠି ପେଟ୍ରୋଲ ମଧ୍ୟ ନାହିଁ। କିନ୍ତୁ ଏଭଳି ସ୍ଥାନରେ ମଧ୍ୟ ଦେଖିବେ ଯେ ଗତକାଲି ଯଦି ଦୃଶ୍ୟ କଥା କହିବା ବା ଆଜି ମଧ୍ୟ କଥା କହିବା ଯେ ଏବେ ବି ଦେଖୁଥିବେ ଯେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି ଯେ ଯେଉଁ ପେଟ୍ରୋଲ ନେବା ପାଇଁ। ତେଣୁ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟଭୀତ ରହିଛି ଯେ ତେଲ ସରିଯିବ ଏବଂ ଯେଉଁ ରେଟ୍ ଯେଉଁ କଥା କୁହାଯାଉଛି ରେଟ୍ ବଢ଼ିଯିବ। ତେଣୁ ସେଥିପାଇଁ ମଧ୍ୟ ଅନେକ ସମୟ ଅନେକ ମଧ୍ୟ ଦେଖାଦେଇଛି ଯେ କିଏ କିଛି ଜାରେ ମଧ୍ୟ ନେଇଯାଉଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯାଜପୁର ଯେଉଁ ରହିଛି ଗରିଆପୁର କଥା କୁହନ୍ତୁ, କବରଖାନା କଥା କୁହନ୍ତୁ ଏବଂ ଆଙ୍କୁଲା ନିକଟ ଯେଉଁ ତେଲ ଟାଙ୍କି ରହୁଛି, ଏବଂ ଗତକାଲି ମଧ୍ୟ ଦେଖିବେ ଯେତେବେଳେ ତେଲ ସରିଯାଇଥିଲା ଦୁଇଟି ଟାଙ୍କି ମଧ୍ୟ ବନ୍ଦ ରହିଥିଲା। କିନ୍ତୁ ଆଜି ସକାଳୁ ସେ ମଧ୍ୟ ଯେହେତୁ ତେଲ ଆସି ପହଞ୍ଚିଲା ପରେ ଖୋଲାଯାଇଛି। କିନ୍ତୁ ଲୋକଙ୍କ ଭିତରେ ଦେଖିବେ ଯେ ଲମ୍ବା ଲାଇନ୍ ଲାଗିଛି ଯେ କିଭଳି ଭାବରେ ନିଜ ଗାଡ଼ିରେ ପେଟ୍ରୋଲ ପକେଇକି ସେମାନେ ଯିବେ। ଏବଂ ତା ସହିତ ଯେଉଁ ଯେହେତୁ ଅନ୍ୟପଟରେ କୁହାଯାଉଛି ଯେ ତେଲ ମହଜୁଦ ରହିଛି, କୌଣସି ଭୟଭୀତ ହେବାର ନାହିଁ, ତେଣୁ ତାକୁ ଆଖି ଆଗରେ ରଖିକି ସେମାନେ ମଧ୍ୟ ଲୋକଙ୍କର ଗୋଟେ ଯେହେତୁ ଭୟଭୀତ ରହୁଛି, ଲୋକମାନେ କିଭଳି ଭାବରେ ତେଲ ପକାଇବେ ସେଥିପାଇଁ ଦେଖୁଥିବେ, ଇଏ ହେଉଛି ଆମେ କବରଖାନା ଦୃଶ୍ୟ ଦେଖୁ, ଯେଉଁଠିକି ପେଟ୍ରୋଲ ପମ୍ପରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଏବଂ ଗତକାଲିର ରାତିରେ ମଧ୍ୟ ଆମେ ସମାନ ଦୃଶ୍ୟ ଦେଖିଥିଲୁ ଏଇ ଜାଗାରେ ଯେ ଲୋକଙ୍କର ପୁରା ଲମ୍ବା ଲାଇନ୍ ଥିଲା ଏବଂ ଜାରେ ମଧ୍ୟ ନେଉଥିବାର ମଧ୍ୟ ନଜରକୁ ଆସିଥିଲା। ଏବଂ ତା ସହିତ ଯଦି କହିବା ଯେ ଯେଉଁ ଏଠି ବର୍ତ୍ତମାନ ଯେଉଁ ମେନ୍ ଯେଉଁ ପ୍ଲେନ୍ ଯେଉଁ ରହିଛି ପେଟ୍ରୋଲ, ତାହା ମଧ୍ୟ ବର୍ତ୍ତମାନ ବନ୍ଦ ରହିଛି। ଦୁଇଟି ଯଦି ଦୃଶ୍ୟ ଦେଖିବା, ଏବଂ ଯେଉଁ ଆପଣ ପ୍ରିମିୟମ୍ ବର୍ତ୍ତମାନ ପାଇଁ ଚାଲିଛି ଏବଂ ପ୍ରିମିୟମରେ ସମସ୍ତଙ୍କୁ ନେବାକୁ ପଡ଼ୁଛି ତେଲ ଏବଂ ପେଟ୍ରୋଲ ପକାଉଛନ୍ତି। ତେଣୁ ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା। ଭାଇ, ଦେଖିବେ ବର୍ତ୍ତମାନ ପାଇଁ ଗୋଟେ ସଙ୍କଟ ଦେଖାଦେଇଛି ଯେ ଲୋକଙ୍କ ମଧ୍ୟରେ ଗୋଟେ ଭୟ ବାତାବରଣ ଦେଇଛି ଯେ ପେଟ୍ରୋଲ ସରିଯିବ ଏବଂ ପେଟ୍ରୋଲ ରେଟ୍ ବଢ଼ିଯିବ, ସେଥିପାଇଁ ଲମ୍ବା ଲାଇନ୍ ଲାଗିଛି।
ମୁଁ ବି ପେଟ୍ରୋଲ ପକାଇବା ପାଇଁ ଆସିଥିଲି, ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଲାଣି। ଆପଣମାନେ ଦେଖୁଛନ୍ତି କେତେ କ୍ୟୁ, ପୁରା ଏକଦମ ବହୁତ ରାସ୍ତା ପର୍ଯ୍ୟନ୍ତ ରହୁଛି। ଏ ଖରାରେ ଲୋକମାନେ ରାସ୍ତାରେ ଛିଡ଼ା ହେବାକୁ ପଡ଼ୁଛି, କାରଣ କ୍ୟୁରେ ତାଙ୍କ ପାଳି ପଡ଼ିଲେ ସେ ଆସି ପେଟ୍ରୋଲ ପକାଇବେ। ଭାରି ଦୁଃଖର କଥା, ଏଠି ବେଡ଼ି ଉପରେ କୋରଡ଼ା ସଦୃଶ୍ୟ। ଆପଣ ଯେଉଁ ପ୍ଲେନ୍ ପେଟ୍ରୋଲ ଆଭେଲେବୁଲ୍ ନାହିଁ ବର୍ତ୍ତମାନ, ହେଉଛି 10 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପକାଇ ସ୍ପିଡ଼ ପେଟ୍ରୋଲଟା ପକାଇବାକୁ ପଡ଼ୁଛି। ସେଟା ବି ଆହୁରି ଗୋଟେ ଆନାଦର ହେଡ଼େକ୍ ମାନେ କନଜ୍ୟୁମରମାନଙ୍କୁ ହେଉଛି। କିନ୍ତୁ ଆହୁରି କଥା, କ'ଣ ପାଇଁ ଏତେ ସ୍କେୟାରସିଟି ହେଉଛି ତାର କିଛି ଜଣାପଡ଼ୁନି। ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଅଛି, ସିଏ ବି କିଛି ଷ୍ଟେପ୍ ନେଉନି। ମାନେ ଆକ୍ଚୁଆଲି ଏଇଟା ଅଘୋଷିତ, ମାନେ ଡିକ୍ଲେୟାର ହେଇନି, କିନ୍ତୁ ସ୍କେୟାରସିଟି ହେଉଛି। ତା ମାନେ କ'ଣ?
ମହଜୁଦ ରହିଛି, ଭୟଭୀତ ହେବାର ନାହିଁ।
ସରକାର କହୁଛନ୍ତି ମହଜୁଦ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ସବୁ ଅଛି। ଯଦି ମହଜୁଦ ଅଛି, ଏଠି ସ୍କେୟାରସିଟି କରାଯାଉଛି କାହିଁକି? ନା ଏ ଯେଉଁ ସ୍ପିଡ୍ ପେଟ୍ରୋଲଟାକୁ ବିକିବା ପାଇଁ ଲାଭ ସେଥିରେ ବେଶୀ ଅଛି, ଯେଉଁଥିପାଇଁ କି ପ୍ଲେନ୍ ପେଟ୍ରୋଲଟା ବନ୍ଦ କରାହେଉଛି, କିଛି ଜଣାପଡ଼ୁନି। ତେଣୁକରି ତୁରନ୍ତ ମୁଁ ବି ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛି କିମ୍ବା ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟକୁ କହୁଛି, ସିଏ ଆସିକି ଆର ତଦନ୍ତ କରନ୍ତୁ, କ'ଣ ପାଇଁ ସ୍କେୟାରସିଟି ଆଭେଲେବୁଲ୍ ଆସୁନି ନାହିଁ। ଯଦି ମାନେ କ'ଣ ପ୍ରପରଲି ମାନେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ, ଲୋକମାନେ କନସିୟସ୍ ହୁଅନ୍ତୁ। ତାପରେ ଲୋକ ସିନା କନସିୟସ୍ ହେଲେ ତାପରେ ତାଙ୍କୁ ୟୁଟିଲିଟି
ବିଲକୁଲ, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଗ୍ୟାସ୍ ଥିବା କଥା ବି କୁହାଯାଉଛି। ଅନ୍ତତଃ ଏଭଳି ସିଚୁଏସନରେ ପ୍ୟାନିକ୍ ନ ହେବାର ବି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଏବଂ ସୁରେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ।